ଭୋଗରେ ରୋଗ ହେବାର ଭୟ, ଉଚ୍ଚ କୂଳରେ ପତିତ ହେବାର ଭୟ, ଧନରେ ରାଜଭୟ, ମନରେ ଦୀନତାର ଭୟ, ବଳରେ ଶତ୍ରୁ ଭୟ, ରୂପରେ ବାର୍ଦ୍ଧକ୍ୟ ଭୟ, ଶାସ୍ତ୍ରରେ ବାଦବିବାଦର ଭୟ, ଗୁଣରେ ଦୁର୍ଜନଙ୍କର ଭୟ ଏବଂ ଶରୀରରେ ମୃତ୍ୟୁ ଭୟ ଲାଗି ରହିଥାଏ। ଏହିପରି ସଂସାରରେ ମନୁଷ୍ୟ ପାଇଁ ପ୍ରତ୍ୟେକ ବସ୍ତୁ ଭୟାବହ। ଏକମାତ୍ର ବୈରାଗ୍ୟ ହିଁ ଭୟରହିତ। ତାତ୍ପର୍ଯ୍ୟ ହେଲା, ସାଂସାରିକ ବସ୍ତୁ କାଳେ ନଷ୍ଟ ହୋଇଯିବ, ଏଥିନେଇ ମନୁଷ୍ୟର ଭୟ ରହିଥାଏ। ତେଣୁ ସେ ଅଭୟ ହୋଇପାରେ ନାହିଁ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁଗଣ, ଯେପରି ଆପଣମାନେ ଜାଣନ୍ତି, ଆମେ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ଜାରି ରଖିଛେ। ତେବେ ଆଜିର ଭିଡ଼ିଓରେ ଆମେ 16 ନମ୍ବର ଅଧ୍ୟାୟରେ ବର୍ଣ୍ଣିତ ଆସୁରି ସମ୍ପତ୍ତି ଉପରେ ଆଲୋଚନା କରିବା। ଭଗବାନ ଏହି 16 ଅଧ୍ୟାୟରେ ଦୈବୀ ଓ ଆସୁରୀ ଉଭୟ ସମ୍ପତ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଦୈବୀ ସମ୍ପତ୍ତି ଆମକୁ ମୁକ୍ତି ପ୍ରଦାନ କରେ, କିନ୍ତୁ ଆସୁରି ସମ୍ପତ୍ତି ଆମକୁ ସାଂସାରିକ ବନ୍ଧନରେ ଛନ୍ଦି ଦିଏ। ତେବେ ବନ୍ଧୁଗଣ, ଏହା ବିଷୟରେ ଆମେ ଆଜି 16 ନମ୍ବର ଅଧ୍ୟାୟର 4 ନମ୍ବର ଶ୍ଲୋକକୁ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଚାଲନ୍ତୁ ଆରମ୍ଭ କରିବା। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନಂ ଚ ଅଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀମ୍। ଏହାର ଅର୍ଥ ହେଲା, ହେ ପୃଥାନନ୍ଦନ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, କଠୋରତା, ଅବିବେକତା ଏସବୁ ଆସୁରି ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ। ତେବେ ବନ୍ଧୁଗଣ, ଆମେ ଏହି ଶ୍ଲୋକର ଗୋଟେ ଗୋଟେ ୱାର୍ଡ଼ ବିଷୟରେ ଆଲୋଚନା କରିବା, ଅର୍ଥାତ୍ ଗୋଟେ ଗୋଟେ ଶବ୍ଦର ଭାବାର୍ଥ କ'ଣ ତା ବିଷୟରେ ଜାଣିବା। ପ୍ରଥମେ ଭଗବାନ କହୁଛନ୍ତି ଦମ୍ଭ। ତ ଦମ୍ଭ କ'ଣ? ମାନ, ବଡ଼ିମା, ପୂଜା, ପ୍ରତିଷ୍ଠା ଇତ୍ୟାଦି ପାଇବା ଉଦ୍ଦେଶ୍ୟରେ ନିଜର ଯେପରି ସ୍ଥିତି ନଥିଲେ ମଧ୍ୟ ସେପରି ଦେଖାଇବାକୁ ଦମ୍ଭ କୁହାଯାଏ। ଏହି ଦମ୍ଭ ଦୁଇଟି କାରଣରୁ ହୁଏ। ପ୍ରଥମ କାରଣଟି ହେଲା ସଦ୍ଗୁଣ ସଦାଚାରକୁ ଭିତ୍ତି କରି ନିଜକୁ ଧର୍ମାତ୍ମା, ସାଧକ, ବିଦ୍ୱାନ, ଗୁଣବାନ ଇତ୍ୟାଦି ଦର୍ଶାଇବା, ଅର୍ଥାତ୍ ନିଜଠାରେ ଭଲ ଗୁଣ ନଥିଲେ ମଧ୍ୟ ସେପରି ଆଚରଣ ଦେଖାଇ ହେବା, ଅଳ୍ପ ଥିଲେ ବି ବହୁତ ଦେଖାଇ ହେବା, ଭୋଗୀ ହୋଇ ମଧ୍ୟ ନିଜକୁ ଯୋଗୀ ରୂପେ ଘୋଷଣା କରିବା ପ୍ରଭୃତି ଦେଖାଣିଆ ଭାବ ଓ କ୍ରିୟା ସଦ୍ଗୁଣ ସଦାଚାର ଜନିତ ଦମ୍ଭର ଅନ୍ତର୍ଗତ। ଠିକ୍ ସେହିପରି ଦୁର୍ଗୁଣ ଦୁରାଚାରକୁ ଭିତ୍ତି କରି ଯେଉଁମାନଙ୍କର ଆଚରଣ ଓ ଖାଦ୍ୟପେୟ ସ୍ୱାଭାବିକ ଭାବେ ଅଶୁଦ୍ଧ ନୁହେଁ, ସେମାନେ ମଧ୍ୟ ଖାଦ୍ୟପେୟ ଓ ଆଚରଣ ଦୃଷ୍ଟିରୁ ଅଶୁଦ୍ଧ ଦୁର୍ଗୁଣ ଦୁରାଚାରୀ ଲୋକଙ୍କ ସଙ୍ଗ କରି ତାଙ୍କ ପ୍ରସାଦରୁ ନିଜର ପ୍ରତିଷ୍ଠା ଓ ମାନସମ୍ମାନ ବଢ଼ାଇବା ଲୋଭରେ ନିଜକୁ ଖରାପ ଲାଗୁଥିଲେ ମଧ୍ୟ ସେପରି ଆଚରଣ କରି ଖିଆପିଆ କରନ୍ତି। ଏହା ଦୁର୍ଗୁଣ ଦୁରାଚାରକୁ ଭିତ୍ତି କରି ହେଉଥିବା ଦମ୍ଭ। ମନୁଷ୍ୟ ଯେତେବେଳେ ପ୍ରାଣ, ଶରୀର, ଧନ, ସମ୍ପତ୍ତି, ଆଦର, ମହିମା ପ୍ରଭୃତିକୁ ପ୍ରାଧାନ୍ୟ ଦିଏ, ସେତେବେଳେ ତାଠାରେ ଏହି ଦମ୍ଭ ପ୍ରକାଶ ପାଏ। ତାପରେ ହେଉଛି ଦର୍ପ। ଗର୍ବକୁ ଦର୍ପ କୁହାଯାଏ। ଧନ, ସମ୍ପତ୍ତି, ଜମି ବାଡ଼ି, ଘର, ପରିବାର ଇତ୍ୟାଦି ମମତାଯୁକ୍ତ ବସ୍ତୁ କାରଣରୁ ନିଜଠାରେ ଯେଉଁ ବଡ଼ପଣ ଅନୁଭବ ହୁଏ, ତାହା ହେଲା ଦର୍ପ। ଯଥା, ମୋ ପାଖରେ ଏତେ ଧନ ଦୌଲତ ଅଛି, ମୋ ପାଖରେ ଏତେ ଲୋକ ଅଛନ୍ତି, ମୋ ପରିବାର ଏତେ ବଡ଼, ମୋର ଏତେ ରାଜ୍ୟ ଅଛି, ମୋ ପାଖରେ ଏତେ ଜମିବାଡ଼ି ଅଛି, ମୁଁ ହାତ ଠାରିଦେବା ମାତ୍ରେ ଏତେ ଲୋକ ଜୟଗାନ କରନ୍ତି, ଧନ ସମ୍ପତ୍ତି ଓ ବୈଭବରେ ମୋ ସମକକ୍ଷ କେହି ନାହାନ୍ତି, ମୋ ପାଖରେ ଏତେ ବଡ଼ ବଡ଼ ପଦ ଓ ଅଧିକାର ଅଛି, ସମାଜରେ ମୋର ବହୁତ ଯଶ ଓ ପ୍ରତିଷ୍ଠା ରହିଛି, ମୋର ବହୁତ ଶିଷ୍ୟ ଅଛନ୍ତି, ମୋର ସମ୍ପ୍ରଦାୟ ଏତେ ମହାନ, ମୋ ଗୁରୁଦେବ ଏତେ ପ୍ରଭାବଶାଳୀ ଇତ୍ୟାଦି। ତ ଏସବୁ ଜିନିଷ ଗୁଡ଼ିକ ହେଉଛି ଦର୍ପ। ଅଭିମାନ, ଅହଙ୍କାର ଯୁକ୍ତ ବସ୍ତୁଗୁଡ଼ିକୁ ନେଇ, ଅର୍ଥାତ୍ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରକୁ ନେଇ ନିଜଠାରେ ଯେଉଁ ବଡ଼ପଣ ଅନୁଭୂତ ହୁଏ, ତାହାର ନାମ ଅଭିମାନ। ଯଥା, ମୁଁ ଜାତି ଶ୍ରେଷ୍ଠ, ମୁଁ ବର୍ଣ୍ଣ ଓ ଆଶ୍ରମ ଦୃଷ୍ଟିରୁ ଉଚ୍ଚ, ଆମ ଜାତିରେ ମୋର ପ୍ରାଧାନ୍ୟ ରହିଛି, ଗାଁ ଯାକରେ ମୋ କଥା ଚଳୁଛି, ଅର୍ଥାତ୍ ମୁଁ ଯାହା କହିଦେବି ତାହା ସମସ୍ତେ ମାନିବାକୁ ବାଧ୍ୟ। ମୁଁ ଯାହାକୁ ଆଶ୍ରା ଦେବି ତାର ବିରୁଦ୍ଧରେ ହାତ ଟେକିବାକୁ ସମସ୍ତେ ଭୟ କରିବେ ଏବଂ ମୁଁ ଯାହାର ବିରୋଧୀ ହେବି ତାକୁ ସାହାଯ୍ୟ କରିବାକୁ ଲୋକେ ଭୟ କରିଦେବେ। ରାଜ ଦରବାରରେ ମଧ୍ୟ ମୋତେ ବହୁତ ଆଦର ମିଳେ। ତେଣୁ ମୁଁ ଯାହା କହିଦେବି କେହି ତାକୁ ଏଡ଼ି ଦେଇ ପାରିବେ ନାହିଁ। ମୁଁ ନ୍ୟାୟ ବା ଅନ୍ୟାୟ ଯାହା କିଛି କରିବି, କେହି ତାକୁ ବାରଣ କରିପାରିବେ ନାହିଁ କି ତାହା ବିରୁଦ୍ଧରେ କେହି ହାତ ଟେକି ପାରିବେ ନାହିଁ। ମୁଁ ବଡ଼ ବିଦ୍ୱାନ, ମୁଁ ଅଣିମା, ମହିମା, ଗରିମା ଇତ୍ୟାଦି ସିଦ୍ଧି ଜାଣେ। ଏଣୁ ଚାହିଁଲେ ସମଗ୍ର ସଂସାରକୁ ଓଲଟ ପାଲଟ କରିଦେଇ ପାରିବି, ଇତ୍ୟାଦି ଇତ୍ୟାଦି। ତାପରେ ଭଗବାନ କହୁଛନ୍ତି କ୍ରୋଧ ବିଷୟରେ। ଅନ୍ୟମାନଙ୍କର ଅନିଷ୍ଟ କରିବା ପାଇଁ ଅନ୍ତଃକରଣରେ ଯେଉଁ ଜ୍ୱଳନାତ୍ମକ ବୃତ୍ତି ଜାତ ହୁଏ, ତାହାର ନାମ କ୍ରୋଧ। କେହି ଯଦି କାହାର ସ୍ୱଭାବର ବିପରୀତ କୌଣସି କର୍ମ କରେ, ତେବେ ତାର ଅନିଷ୍ଟ କରିବା ପାଇଁ ଅନ୍ତଃକରଣରେ ଉତ୍ତେଜନା ପୂର୍ବକ ଯେଉଁ ଜ୍ୱଳନାତ୍ମକ ବୃତ୍ତି ସୃଷ୍ଟି ହୁଏ, ତାହା ହେଉଛି କ୍ରୋଧ। କ୍ରୋଧ ଓ କ୍ଷୋଭରେ ପାର୍ଥକ୍ୟ ରହିଛି। ପିଲା ଦୁଷ୍ଟାମି କଲେ, ବୋଲ ନ ମାନିଲେ ପିତାମାତା ରାଗିଯାଇ ତାହାକୁ ତାଡ଼ନା କରନ୍ତି। ଏହା ସେମାନଙ୍କର କ୍ଷୋଭ, ହୃଦୟର ଅସ୍ଥିରତା, କ୍ରୋଧ ନୁହେଁ। ସେମାନଙ୍କ ହୃଦୟରେ ବାଳକର ଅମଙ୍ଗଳ ଭାବନା ନଥାଏ, ବରଂ ମଙ୍ଗଳ ଭାବନା ଥାଏ। କିନ୍ତୁ ଉତ୍ତେଜିତ ହୋଇ ଯଦି ଅନ୍ୟର ଅହିତ ଅନିଷ୍ଟ କରି ତାକୁ ଦୁଃଖ ଦେବାରେ ସୁଖ ଅନୁଭୂତ ହୁଏ, ତେବେ ତାହା କ୍ରୋଧ। ଆସୁରି ସମ୍ପତ୍ତିଯୁକ୍ତ ମନୁଷ୍ୟଙ୍କଠାରେ ଏହି କ୍ରୋଧ ଦେଖାଯାଏ। କ୍ରୋଧର ବଶବର୍ତ୍ତୀ ହୋଇ ମନୁଷ୍ୟ ଅକରଣୀୟ କର୍ମ କରିବସେ ଏବଂ ପରିଣାମରେ ସେ ନିଜେ ପଶ୍ଚାତାପ କରେ। କ୍ରୋଧୀ ବ୍ୟକ୍ତି ଉତ୍ତେଜିତ ହୋଇ ଅନ୍ୟର ତ ଅପକାର କରେ, ହେଲେ କ୍ରୋଧ କରିବାରୁ ତାର ନିଜର ମଧ୍ୟ କମ୍ ଅପକାର ହୁଏ ନାହିଁ। କାରଣ ନିଜର ଅନିଷ୍ଟ ନ କରି କ୍ରୋଧୀ ବ୍ୟକ୍ତି ଅନ୍ୟର ଅନିଷ୍ଟ କରିବା ସମ୍ଭବ ନୁହେଁ। ଏଥିରେ ମଧ୍ୟ ଏକ ଗୂଢ଼ ରହସ୍ୟ ରହିଛି। ତାହା ହେଲା, କ୍ରୋଧୀ ବ୍ୟକ୍ତି ଯାହାର ଅନିଷ୍ଟ କରେ, ତାହାର କୌଣସି ପୂର୍ବ ଦୁଷ୍କର୍ମର ଫଳ ଭୋଗିବାର ବାକି ଥାଏ ଏବଂ ତାହା ହିଁ ତାକୁ ମିଳେ, ଅର୍ଥାତ୍ ତାର କୌଣସି ନୂତନ ଅନିଷ୍ଟ ହୁଏ ନାହିଁ। କିନ୍ତୁ ଅନ୍ୟ ପ୍ରତି ଅନିଷ୍ଟ ଭାବନା ଥିବାରୁ ଓ ଅନିଷ୍ଟ କରିବାରୁ କ୍ରୋଧୀ ବ୍ୟକ୍ତିର ନୂତନ ପାପ ସଂଗୃହୀତ ହୁଏ ତଥା ତାହାର ସ୍ୱଭାବ ଖରାପ ହୋଇଯାଏ। ଏହି ମନ୍ଦ ସ୍ୱଭାବ ତାକୁ ନରକଗାମୀ କରିବାକୁ କାରଣ ହୁଏ ଏବଂ ସେ ଯେଉଁ ଜନ୍ମ ପାଏ ସେଠାରେ ତାକୁ ଦୁଃଖ ଦିଏ। କ୍ରୋଧ ନିଜକୁ ହିଁ ଜଳାଏ। କ୍ରୋଧୀ ବ୍ୟକ୍ତିକୁ ସଂସାରରେ କେହି ଭଲ କହନ୍ତି ନାହିଁ। ସମସ୍ତେ ତାକୁ ନିନ୍ଦା କରନ୍ତି। ନିଜ ଘରେ ଲୋକେ ମଧ୍ୟ ତାକୁ ଡରନ୍ତି। ଏହି ଅଧ୍ୟାୟର 21 ଶ୍ଲୋକରେ, 21 ନମ୍ବର ଶ୍ଲୋକରେ ଭଗବାନ ଏହି କ୍ରୋଧକୁ ନରକର ଦ୍ୱାର ବୋଲି ବର୍ଣ୍ଣନା କରିଛନ୍ତି। ଯେତେବେଳେ ମନୁଷ୍ୟର ସ୍ୱାର୍ଥ ଅଭିମାନରେ ବାଧା ଆସେ, ସେତେବେଳେ କ୍ରୋଧ ଜାତ ହୁଏ। ତାପରେ କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତି ବିଭ୍ରମ ଓ ସ୍ମୃତି ବିଭ୍ରମରୁ ବୁଦ୍ଧିନାଶ ହୁଏ। ବୁଦ୍ଧିନାଶରୁ ମନୁଷ୍ୟର ପତନ ଘଟେ। ତେଣୁ ବନ୍ଧୁଗଣ, ଆମେ ଜାଣିପାରିଲେ କ୍ରୋଧ କିପରି ଆମର ଅନିଷ୍ଟ କରେ। ପାରୁଷ୍ୟମ, କଠୋର ଭାବକୁ ପାରୁଷ୍ୟ କୁହାଯାଏ। ଏହା ଅନେକ ପ୍ରକାରର। ଛାତି ଫୁଲାଇ ଚାଲିବା, ଅଙ୍ଗଭଙ୍ଗୀ କରି ଚାଲିବା ଶାରୀରିକ ପାରୁଷ୍ୟ। କୁଟିଳ ଭାବରେ ଚାହିଁବା ନେତ୍ରର ପାରୁଷ୍ୟ। ଅନ୍ୟମାନଙ୍କୁ ଭୟଭୀତ କରିବାକୁ କଠୋର ବଚନ କହିବା ବାଣୀର ପାରୁଷ୍ୟ ଏବଂ ଅନ୍ୟମାନଙ୍କ ପ୍ରତି ବିପଦ, ସଙ୍କଟ, ଦୁଃଖ ଆସିଲେ ମଧ୍ୟ ସେମାନଙ୍କୁ ସହାୟତା ନ କରି ଖୁସି ହେବା ଇତ୍ୟାଦି କଠୋରତା ହୃଦୟର ପାରୁଷ୍ୟର ଉଦାହରଣ। ଯେଉଁ ମନୁଷ୍ୟ ଦେହ ଓ ପ୍ରାଣ ସହିତ ଏକ ହୋଇଯାଇଛନ୍ତି, ସେମାନଙ୍କୁ ଯଦି ଅନ୍ୟମାନଙ୍କର କୌଣସି କ୍ରିୟା ଓ ବାଣୀ ଖରାପ ଲାଗେ, ତେବେ ପ୍ରତିବଦଳରେ ସେମାନେ ଅନ୍ୟମାନଙ୍କୁ କଠୋର ବଚନ ଶୁଣାନ୍ତି, ଦୁଃଖ ଦିଅନ୍ତି ଏବଂ ଖୁସି ମନରେ କହିଦିଅନ୍ତି, "ତୁମେ ଦେଖିଲ ତ, ମୁଁ ତା ସାଥିରେ କେମିତି କଠୋର ବ୍ୟବହାର କଲି? ତା ମୁହଁ ଏକାଥରେ ବନ୍ଦ ହୋଇଗଲା। ଆଉ କ'ଣ ସେ ମୋ ମୁହଁରେ କିଛି କହିପାରିବ?" ଏସବୁ ବ୍ୟବହାରିକ ପାରୁଷ୍ୟର ଉଦାହରଣ। ଅଧିକ ସ୍ୱାର୍ଥ ବୁଦ୍ଧି ଥିବାରୁ ମନୁଷ୍ୟ ନିଜର ଅଭିପ୍ରାୟ ସିଦ୍ଧ କରିବାକୁ ଯାଇ ଯେଉଁ କାର୍ଯ୍ୟ କରେ, ତାହାଦ୍ୱାରା ଅନ୍ୟମାନଙ୍କୁ ଯେ କଷ୍ଟ ହେବ ଏବଂ ସେମାନଙ୍କ ପ୍ରତି ଯେ ବିପଦ ଆସିବ, ଏହା ସେ ତିଳେ ମାତ୍ର ବିଚାର କରେ ନାହିଁ। କଠୋର ହୃଦୟ ଯୋଗୁଁ ସେ କେବଳ ନିଜ କଥା ଦେଖେ ଏବଂ ତାର ମନ, ବାଣୀ, ଶରୀର, ବ୍ୟବହାର ଇତ୍ୟାଦିରେ କଠୋରତା ସ୍ଥାନ ପାଏ। ସ୍ୱାର୍ଥଭାବ ବେଶୀ ବଢ଼ିଗଲେ ସେ ହିଂସାଦି କୁକର୍ମ ମଧ୍ୟ କରିବାକୁ କୁଣ୍ଠିତ ହୁଏ ନାହିଁ। ଫଳରେ ଆପେ ଆପେ ତା ସ୍ୱଭାବରେ ହିଂସ୍ର ଭାବ ସ୍ଥାନ ପାଏ। ହିଂସ୍ର ଭାବ ସ୍ଥାନ ପାଇଲେ ହୃଦୟରେ ଆଦୌ ସୌମ୍ୟତା ରହେ ନାହିଁ। ସୌମ୍ୟତା ନ ରହିବାରୁ ତାର ବ୍ୟବହାର ଓ ଆଦାନ ପ୍ରଦାନରେ ସ୍ୱାଭାବିକ ଭାବେ କଠୋରତା ରହେ।
ତେଣୁ ସେ କେବଳ ଅନ୍ୟମାନଙ୍କ ଠାରୁ ଟଙ୍କା ଖାଇବାରେ, ଅନ୍ୟମାନଙ୍କୁ ଦୁଃଖ ଦେବାରେ ଲାଗି ରହେ। ଏହାର ପରିଣାମରେ ତାକୁ ସୁଖ ମିଳିବ କି ଦୁଃଖ ମିଳିବ, ତାହା ସେ ଭାବିପାରେ ନାହିଁ। ତାପରେ ଭଗବାନ କହୁଛନ୍ତି ଅଜ୍ଞାନ ବିଷୟରେ। ଏଠାରେ ଅବିବେକର ନାମ ଅଜ୍ଞାନ। ଅବିବେକୀ ମନୁଷ୍ୟଙ୍କର ନାଶବାନ ପଦାର୍ଥର ଭୋଗ ସଂଗ୍ରହ ପ୍ରତି ଦୃଷ୍ଟି ଥିବାରୁ ସେମାନଙ୍କୁ ସତ୍ ଅସତ୍, ସାର ଅସାର, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଇତ୍ୟାଦିର ଜ୍ଞାନ ହୁଏ ନାହିଁ। ଏଣୁ ସେମାନେ ପରିଣାମ ପ୍ରତି ଦୃଷ୍ଟି ନଥିବାରୁ ଭାବିପାରନ୍ତି ନାହିଁ ଯେ ସେହି ନାଶବାନ ପଦାର୍ଥ କେତେଦିନ ସେମାନଙ୍କ ସହିତ ରହିବ ଓ ସେମାନେ ତା ସହିତ କେତେଦିନ ରହିବେ। ପଶୁଙ୍କ ଭଳି କେବଳ ପ୍ରାଣ ପୋଷଣରେ ନିମଗ୍ନ ଥିବାରୁ ସେମାନେ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ବିଷୟରେ ଜାଣିପାରନ୍ତି ନାହିଁ କି ଜାଣିବାକୁ ଚାହାନ୍ତି ନାହିଁ। ସେମାନେ ସାମୟିକ ସଂଯୋଗଜନିତ ସୁଖକୁ ହିଁ ସୁଖ ଭାବନ୍ତି ଏବଂ ଶରୀର ତଥା ଇନ୍ଦ୍ରିୟମାନଙ୍କର ପ୍ରତିକୂଳ ପରିସ୍ଥିତିକୁ ଦୁଃଖ ଭାବନ୍ତି। ଏଣୁ ସେମାନେ ସୁଖ ପାଇବା ପାଇଁ ଉଦ୍ୟମ ତ କରନ୍ତି, ହେଲେ ପରିଣାମରେ ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଦୁଃଖ ମିଳେ। ତଥାପି ସେମାନେ ପରିଣାମ ବିଷୟରେ ସଚେତନ ହୁଅନ୍ତି ନାହିଁ। ସେମାନେ ମାନ, ବଡ଼ିମା, ସୁଖ ସୁବିଧା, ଧନ ଦୌଲତ ଇତ୍ୟାଦିର ଲୋଭରେ ପଡ଼ି ଅକରଣୀୟ କର୍ମ କରିବସନ୍ତି ଏବଂ ତାହାର ପରିଣାମ ସେମାନଙ୍କ ପାଇଁ ଓ ସଂସାର ପାଇଁ ଅତି କ୍ଷତିକାରକ ହୁଏ। ଅଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀମ୍। ହେ ପାର୍ଥ, ଏସବୁ ଆସୁରୀ ସମ୍ପତ୍ତି ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ। ମରଣଧର୍ମୀ ଶରୀର ସହିତ ଏକତ୍ୱ ସ୍ୱୀକାର କରି ମୁଁ କେବେ ନ ମରେ, ସବୁଦିନ ପାଇଁ ବଞ୍ଚି ରହେ ଓ ସୁଖ ଉପଭୋଗ କରୁଥାଏ ଇତ୍ୟାଦି ଇଚ୍ଛା ରଖୁଥିବା ମନୁଷ୍ୟଙ୍କଠାରେ ଏସବୁ ଲକ୍ଷଣ ଥାଏ। 18 ଅଧ୍ୟାୟର 40 ଶ୍ଲୋକରେ ଭଗବାନ କହିଛନ୍ତି, କୌଣସି ସାଧାରଣ ପ୍ରାଣୀ ପ୍ରକୃତି ଜନିତ ଗୁଣ ସମ୍ବନ୍ଧରୁ ସମ୍ପୂର୍ଣ୍ଣ ମୁକ୍ତ ନୁହେଁ। ଏଥିରୁ ପ୍ରମାଣିତ ହେଉଛି ଯେ ପ୍ରତ୍ୟେକ ଜୀବ ପରମାତ୍ମାଙ୍କ ଅଂଶ ହୋଇଥିଲେ ମଧ୍ୟ ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରି ଜନ୍ମ ହୁଏ। ପ୍ରକୃତି ସହିତ ସମ୍ବନ୍ଧର ଅର୍ଥ ପ୍ରକୃତିର କାର୍ଯ୍ୟରୂପକ ଶରୀରକୁ ମୁଁ ଓ ମୋର ମନେ କରିବା ଏବଂ ପଦାର୍ଥ ପ୍ରତି ମମତା, ଆସକ୍ତି ଇତ୍ୟାଦି କାମନା କରିବା। ଶରୀରକୁ ମୁଁ ଓ ମୋର ଭାବି ତା ସହିତ ସମ୍ବନ୍ଧ କରିବା ହିଁ ଆସୁରି ସମ୍ପତ୍ତିର ପ୍ରଧାନ ଲକ୍ଷଣ। ପ୍ରକୃତି ସହିତ ନିବିଡ଼ ସମ୍ପର୍କ ରଖିଥିବା ବ୍ୟକ୍ତିକୁ ଆସୁରି ସମ୍ପତ୍ତି ସମ୍ପନ୍ନ କୁହାଯାଇଛି। ଜୀବ ନିଜେ ହିଁ ପ୍ରକୃତି ସହିତ ସମ୍ବନ୍ଧ ସ୍ୱୀକାର କରିଛି। ତେଣୁ ସେ ଯେତେବେଳେ ଚାହିଁବ ଏ ସମ୍ବନ୍ଧ ତ୍ୟାଗ କରିଦେଇପାରିବ। ଜୀବ ବା ଆତ୍ମା ଚେତନ ତଥା ନିର୍ବିକାର ଏବଂ ପ୍ରକୃତି ଜଡ଼ ଓ ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ଏଣୁ ପ୍ରକୃତରେ ଜଡ଼ ସହିତ ଚେତନର ସମ୍ବନ୍ଧ ନାହିଁ, କେବଳ ସ୍ୱୀକାର କରିନିଆଯାଇଛି। ଏହି ସମ୍ବନ୍ଧ ଛାଡ଼ିବା ମାତ୍ରେ ଆସୁରି ସମ୍ପତ୍ତି ସମୂଳେ ନଷ୍ଟ ହୋଇଯାଏ। ମନୁଷ୍ୟଠାରେ ଆସୁରି ସମ୍ପତ୍ତି ନାଶ କରିବାର ପୂର୍ଣ୍ଣ ସାମର୍ଥ୍ୟ ରହିଛି। ତାତ୍ପର୍ଯ୍ୟ ହେଲା, ଆସୁରି ସମ୍ପତ୍ତି ପ୍ରାପ୍ତ ହୋଇଥିଲେ ମଧ୍ୟ ସେ ପ୍ରକୃତିରୁ ସର୍ବଥା ନିଜର ସମ୍ବନ୍ଧ ବିଚ୍ଛିନ୍ନ କରି ତାହାକୁ ନାଶ କରିପାରିବ। ପ୍ରାଣ ପ୍ରତି ମନୁଷ୍ୟର ଯେତେ ଅଧିକ ମୋହ ହୁଏ, ଆସୁରି ସମ୍ପତ୍ତି ସେତେ ବଢ଼ିବାକୁ ଲାଗେ। ଆସୁରି ସମ୍ପତ୍ତି ବେଶୀ ବଢ଼ିଗଲେ ମନୁଷ୍ୟ ନିଜର ପ୍ରାଣରକ୍ଷା ଓ ସୁଖଭୋଗ ନିମିତ୍ତ ଅନ୍ୟମାନଙ୍କର କ୍ଷତି କରେ। କେବଳ ସେତିକି ନୁହେଁ, ଏପରିକି ଅନ୍ୟକୁ ହତ୍ୟା କରିବା ପାଇଁ ମଧ୍ୟ ସେ ପଛଘୁଞ୍ଚା ଦିଏ ନାହିଁ। ମନୁଷ୍ୟ ଯେତେବେଳେ ଅସ୍ଥାୟୀକୁ ସ୍ଥାୟୀ ମନେ କରେ, ସେତେବେଳେ ଆସୁରି ସମ୍ପତ୍ତିର ସମସ୍ତ ଦୁର୍ଗୁଣ ଓ ଦୁରାଚାର ତାଠାରେ ପରିଲକ୍ଷିତ ହୁଏ। ତାତ୍ପର୍ଯ୍ୟ ହେଲା, ଅସତର ସଙ୍ଗ ହେଲେ କୌଣସି ନିମନ୍ତ୍ରଣ ଓ ଉଦ୍ୟମ ବିନା ଅସତ୍ ଆଚରଣ, ଅସତ୍ ଭାବ ଓ ଦୁର୍ଗୁଣ ଆପେ ଆପେ ଆସିଯାଏ ଏବଂ ମନୁଷ୍ୟକୁ ପରମାତ୍ମାଙ୍କ ପ୍ରତି ବିମୁଖ କରି ଅଧୋଗତିକୁ ଟାଣିଦିଏ। ଏ ବନ୍ଧୁଗଣ, ଆଜି ଆମେ ଜାଣିଲେ ଯେ ଭଗବାନ ଷୋଡ଼ଶ ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପାରୁଷ୍ୟ ଏସବୁ ଆସୁରି ସମ୍ପତ୍ତି ବିଷୟରେ ଆଲୋଚନା କରିଛନ୍ତି ଏବଂ ଏଗୁଡ଼ିକ ମନୁଷ୍ୟକୁ କିପରି କ୍ଷତି ପହଞ୍ଚାଇ ସଂସାରରେ ବାନ୍ଧିଦିଏ, ତା ବିଷୟରେ ମଧ୍ୟ ଆମେ ଜାଣିଲେ। ଏହାପରେ ମଧ୍ୟ ଆହୁରି ଅନେକ ଶ୍ଲୋକରେ ଭଗବାନ ସେହି ଆସୁରି ସମ୍ପତ୍ତି ବ୍ୟକ୍ତିଙ୍କର କିପରି ମନୋରଥ, କିପରି ଭାବନା ଥାଏ, ତା ବିଷୟରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଆଜି ତ ସମୟ ହେଇଗଲାଣି। ଆମେ ପୁଣି ଥରେ ଆସୁରି ସମ୍ପତ୍ତି ବିଷୟରେ ଭଗବାନ ଆଉ କ'ଣ କ'ଣ କହୁଛନ୍ତି ତା ବିଷୟରେ ଆଲୋଚନା କରିବା ଏବଂ ତା ସହିତ ଦୈବୀ ସମ୍ପତ୍ତି ଗୁଡ଼ିକ କ'ଣ କ'ଣ, ଅର୍ଥାତ୍ ଦେବଙ୍କ ସମ୍ପତ୍ତି କ'ଣ ଏବଂ ସେଗୁଡ଼ିକ ଆମକୁ କିପରି ମୁକ୍ତି ପ୍ରଦାନ କରେ, କିପରି ଶାନ୍ତି ପ୍ରଦାନ କରେ, ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।